ସମ୍ବଲପୁର ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ଚାରମାଲ ଥାନା ଚାଟୁଣୀଠାରେ ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ରେଢ଼ାଖୋଲ ତ୍ରିଭୁବନପୁରର ହାଇୱା ଚାଳକ ଶରତ ମହାକୁଡ଼ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ରେଢ଼ାଖୋଲରୁ ଏକ ଟ୍ରକ୍ ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ସମ୍ବଲପୁରରୁ ଆସୁଥିବା ହାଇୱା ସହିତ ମୁହାଁମୁହିଁ ଧକ୍କା ହେବା ସହ ଟ୍ରକ୍ଟି ଓଲଟି ପଡ଼ି ରାସ୍ତା ତଳେ ପଡ଼ିଥିଲା ଏବଂ ହାଇୱା ଚୁରମାର ହେବା ସହ ଘଟଣାସ୍ଥଳରେ ହାଇୱା ଚାଳକ ମୃତ୍ୟୁ ହୋଇଥିଲା। ଘଟଣା ଏତେ ଭୟଙ୍କର ଥିଲା ଯେ ହାଇୱା ଖଣ୍ଡ ଖଣ୍ଡ ହୋଇ ରାସ୍ତାରେ ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଚଲାଇଛି। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।